ଖୋର୍ଦ୍ଧା ଗୋଡ଼ିପଡ଼ା ଜଙ୍ଗଲ ପାଖ ରାସ୍ତାରେ ଏକ କାରୁ ୪୮ କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍। ଏଥିସହ କାରବାରରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଛି। କୋରାପୁଟରୁ ବିହାର ପର୍ଯ୍ୟନ୍ତ ଲମ୍ବିଛି ଏହି ନୀଳ ଜହର କାରବାର ଚେର। କେମିତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ମାଲ ପହଞ୍ଚାଇ ଦେଲେ ମିଳୁଛି ପୁଳା ପୁଳା ଟଙ୍କା। ସର୍ଟକଟ୍ ଉପାୟରେ ମାଲେମାଲ ହେବାର ମାଧ୍ୟମ ପାଲଟିଛି ନୀଳଜହର। କୋରାପୁଟରୁ ବିହାର ପର୍ଯ୍ୟନ୍ତ ଲମ୍ବିଛି ଚୋରା ଚାଲାଣର ନେଟୱାର୍କ। ଖୋର୍ଦ୍ଧା ଜଙ୍ଗଲ ପାଖ ରାସ୍ତାରୁ ଅବକାରୀ ସ୍କ୍ୱାଡ୍ ଏକ ଗଞ୍ଜେଇ ବୋଝେଇ କାରକୁ ଜବତ କରିବା ପରେ ଖୋଲିଛି ଏମିତି କିଛି ଗୁମର। ଗାଡ଼ିରୁ ୪୮ କେଜି ଗଞ୍ଜେଇ ଜବତ ସହ ୩ ଜଣଙ୍କୁ ଗିରଫ କରାଯାଇଛି।
୩ ଜଣ କୋରାପୁଟରୁ ଚୋରା ଚାଲାଣ କରୁଥିବା ଅବସ୍ଥାରେ ଆମେ ତାଙ୍କୁ ଗୋଡ଼ିପଡ଼ାଠାରେ ଅଟକ ରଖି ସର୍ଚ୍ଚ କରିବା, ବିଧିମତେ ସର୍ଚ୍ଚ କରିବା ଦ୍ୱାରା ତାଙ୍କ ପାଖରୁ ୪୮ କିଲୋ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଆମେ ସେଟାକୁ ବାହାରିଛି। ବିହାରର ଯିଏ ଅଛି ଅନୁପ କୁମାର, ସିଏ ହିଁ ଏଥିରେ ମାଷ୍ଟର ମାଇଣ୍ଡ।
मालिक जिससे बोलता है, हम लोग स्टेशन में खड़े रहते हैं, लेके चले जाते हैं। है एक काशिफ, गाजियाबाद, पता नहीं वो उसके पास वो स्टेशन पे आके लेके चला जाता है।
କୋରାପୁଟରୁ ଗାଜିଆବାଦ ଚାଲାଣ ହେଉଥିଲା ଏହି ନୀଳଜହର। ଗୋଟିଏ ଗୋଷ୍ଠୀ ଖୋର୍ଦ୍ଧା ପର୍ଯ୍ୟନ୍ତ ମାଲ ପହଞ୍ଚାଇବା ପରେ ଆଉ ଗୋଟିଏ ଗୋଷ୍ଠୀ ଏହାକୁ ଭୁବନେଶ୍ୱର ଆଣିବାକୁ ପ୍ରସ୍ତୁତିରେ ଥିଲେ। ଆଉ ଭୁବନେଶ୍ୱରର ଏକ ହୋଟେଲରେ ରହିଥିବା ବିହାରର ଅନୁପ କୁମାର ନାମକ ଜଣେ ବ୍ୟକ୍ତିଙ୍କ ପାଖରେ ଗଞ୍ଜେଇ ପହଞ୍ଚାଇବାକୁ ଥିଲା ଯୋଜନା। ହେଲେ ଏବେ ଅବକାରୀ ବିଭାଗ ସ୍କ୍ୱାଡ୍ ହାତରେ ଧରାପଡ଼ିବା ପରେ ଫସର ଫାଟିଯାଇଛି ପୁରା ପ୍ଲାନ୍।
ମୁଁ ଆଣୁନଥିଲି, ଆଉ ଜଣେ ଥିଲେ, ସେ ମାଲିକ ପଳେଇଲେ, ଆମେ ଭଡ଼ାରେ ଯାଇଥିଲୁ।
ଆପଣ ଜାଣିଥିଲେ କିନ୍ତୁ ଏଥିରେ ଗଞ୍ଜେଇ ଅଛି?
ନାଇଁ, ସମସ୍ତେ କହିଲେ କ'ଣ ହେଇଯିବ, ଆମେ ଯେଉଁଟା କରିନୁ ଆମେ କେମିତି ମାନିବୁ?
ଏବେ ତ ଆପଣ ଭିତରକୁ ଯିବେ, କ'ଣ କହିବେ ତାହେଲେ?
ଯିବୁ ଭିତରକୁ ଆଉ କ'ଣ, ଭୁଲ ହେଇଛି ତ ଯିବୁ ଆଉ କ'ଣ।
ମୁଁ ଜାଣିନି, ମୁଁ ଆସିଥିଲି ଡ୍ରାଇଭିଂରେ ଆଉ। ନାଇଁ, ମୋତେ ମୁଁ ଭଡ଼ା ଯାଏ, ମୋତେ କହିଲେ ଭଡ଼ା ଯିବା ବୋଲି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇଥିଲି ସେଇପାଇଁ ଆଉ। ଭଡ଼ା ଗାଡ଼ି ବି ମୋର ନାହିଁ, ବଦଳିଆ ମୁଁ ଗାଡ଼ି ଚଲାଏ ଆଉ। ମୁଁ ଜାଣିନାହିଁ, ମୋତେ କହିଲା ଭଡ଼ା ଯିବା, ମୁଁ ତାଙ୍କ ସହିତ ଆସିଥିଲି।
ଯେତେ ଖୋଳିଲେ ସେତେ ବାହାରୁଛି। ରାଜ୍ୟରେ ଧଳା ଜହର ହେଉ କି ନୀଳ ଜହର, ପୁରା କାରବାରକୁ ମୂଳପୋଛ କରିବାକୁ ପୋଲିସ ଓ ଅବକାରୀ ବିଭାଗ କସରତ ଚଳାଇଥିବା ବେଳେ ଏହା କିନ୍ତୁ ବନ୍ଦ ହେବାର ନାଁ ଧରୁନି। ଚୋରା ଚାଲାଣକାରୀ ଗିରଫ ହେବା ପରେ ସହଜରେ ବେଲ୍ରେ ଆସି ପୁଣି ଧନ୍ଦା ଆରମ୍ଭ କରିଦେଉଛନ୍ତି। ଏମିତିରେ ଛାପା ମାରି ମାରି ଅବକାରୀ ବିଭାଗ ନୟାନ୍ତ ହେଉଥିବା ବେଳେ ଫଳ କିନ୍ତୁ ଶୂନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।